ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ସ୍କୁଲ ଖୋଲିବା ନେଇ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହୋଇନଥିଲା ବେଳେ ଚଳିତ ଥର ଶିକ୍ଷାବର୍ଷ ପଛାଇ ଯାଇଥିବାରୁ ଏଥର ମ୍ୟାଟ୍ରିକ୍ ପରୀକ୍ଷା କିଭଳି କରାଯିବ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ବୋର୍ଡ ସୂତ୍ରରୁ ଯାହା ସୂଚନା ରହିଛି, ଏଥର କମ୍ ମାର୍କରେ ପରୀକ୍ଷା କରାଯିବ, ଅର୍ଥାତ୍ ପ୍ରତି ବିଷୟରେ 100 ନୁହେଁ 80 ନମ୍ବରରେ ପରୀକ୍ଷା ହୋଇପାରେ ଏବଂ ଅବଜେକ୍ଟିଭ ପ୍ରଶ୍ନପତ୍ର ଅଧିକ ରହିବ, ଯାହାଫଳରେ କୋଭିଡ ସ୍ଥିତି ବେଳେ ଅଳ୍ପ ସମୟରେ ପରୀକ୍ଷା ଶେଷ ହେବ। ସିଲାବସକୁ 30% ହ୍ରାସ କରିଛି ବୋର୍ଡ, କିନ୍ତୁ ଏ ଦିଗରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ରହିଛି ମାର୍କ, ତାର ପ୍ରତିଶତ ହ୍ରାସ କରିପାରନ୍ତି ରାଜ୍ୟ ସରକାର, ଯାହାର ପ୍ରାଥମିକ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ କୌଣସି ବିଧିବଦ୍ଧ ସୂଚନା ମଧ୍ୟ ଆସିନାହିଁ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି। ସୌମ୍ୟରଞ୍ଜନ, କେବେ ସ୍କୁଲ ଖୋଲିବ ସେ ନେଇ ମଧ୍ୟ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ସୁଦ୍ଧା ନିଆଯାଇନି, କିନ୍ତୁ ଗୋଟିଏ ପଟେ ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ 30% ସିଲାବସକୁ କମାଯାଇଛି, କିନ୍ତୁ କେତେ ମାର୍କରେ ପରୀକ୍ଷା କରାଯିବ ତାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗିଛି। ଯାହା ବୋର୍ଡ ସୂତ୍ରରୁ ସୂଚନା ଆସୁଛି ଯେ 100 ନୁହେଁ 80 ନମ୍ବରରେ ପରୀକ୍ଷା ହୋଇପାରେ। ଅବଜେକ୍ଟିଭ କେତେ ରହିବ, ସବଜେକ୍ଟିଭ କେତେ ରହିବ, ଏନେଇ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, କ'ଣ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ସୌମ୍ୟ?
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା କି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍କୁଲ କେବେ ଖୋଲିବ ସେ ନେଇ କୌଣସି ସ୍ପଷ୍ଟ ଘୋଷଣା ନ ହୋଇଥିବା ବେଳେ ମଧ୍ୟ ବର୍ତ୍ତମାନ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା କିଭଳି ହେବ ସେ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ହୋଇଛି। ତେବେ ବୋର୍ଡ ପକ୍ଷରୁ ବ୍ୟବସ୍ଥା ମଧ୍ୟ ବ୍ୟାପକ ଗ୍ରହଣ କରାଯାଇଛି କି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା କିଭଳି ସୁଚାରୁ ରୂପେ ହୋଇପାରିବ, ସେଥିପାଇଁ ବୋର୍ଡ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେମିତିକି 80 ମାର୍କର ପରୀକ୍ଷା କୁହନ୍ତୁ କିମ୍ବା ଅଧିକ ପରୀକ୍ଷା କେନ୍ଦ୍ର କଥା କୁହନ୍ତୁ, ଯେମିତିକି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଇପାରିବ ଏବଂ ତା ଭିତରେ ମଧ୍ୟ ସୁଚାରୁ ଭାବେ ପରୀକ୍ଷା ଯେଭଳି ସରିପାରିବ। ତେଣୁ 80 ମାର୍କର ପରୀକ୍ଷା କରାଗଲେ କ'ଣ ହେବ ନା ଅଳ୍ପ ସମୟ ମଧ୍ୟରେ ପରୀକ୍ଷା ସରିପାରିବ ଏବଂ ଯେଉଁ ଚଳିତ ବର୍ଷ ଏବଂ ପ୍ରତିବର୍ଷ ଯେତେ ପରୀକ୍ଷା କେନ୍ଦ୍ର ହୁଏ ତାଠୁ ଯଦି ଅଧିକ ପରୀକ୍ଷା କେନ୍ଦ୍ର କରାଯାଉଛି, ତେବେ ଆମେ କହିପାରିବା କି ସାମାଜିକ ଦୂରତା ମଧ୍ୟ ଅବଲମ୍ବନ ହୋଇପାରିବ। ତେବେ ବୋର୍ଡ ପକ୍ଷରୁ ଚଳିତ ଥର ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁ ବର୍ତ୍ତମାନ ସମୟରେ ଅନଲାଇନ୍ ଭାବେ ପରୀକ୍ଷା କରାଯିବ ବୋଲି କୌଣସି ସୂଚନା ନ ମିଳୁଥିବା ସତ୍ତ୍ୱେ ମଧ୍ୟ ଚଳିତ ବର୍ଷ ସ୍ୱାଭାବିକ ଭାବେ ଅଫଲାଇନ୍ରେ ପରୀକ୍ଷା କରାଯିବ। ହେଲେ ଅଧିକା ପରୀକ୍ଷା କେନ୍ଦ୍ର, ଅଧିକ ମୂଲ୍ୟାୟନକାରୀ, ସବୁକିଛି ଅଧିକ ହିଁ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ପରୀକ୍ଷା କେନ୍ଦ୍ର ଅଧିକ କରାଗଲେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସାମାଜିକ ଦୂରତା ରହିବ ଏବଂ କମ୍ ମାର୍କ ଏଥିପାଇଁ କରାଯାଉଛି କି ଅଳ୍ପ ସମୟ ମଧ୍ୟରେ ପରୀକ୍ଷା କିଭଳି ଶେଷ କରାଯିବ। ଏବଂ ଏହା ବାଦ ସବଜେକ୍ଟିଭ ପ୍ରଶ୍ନ ଉତ୍ତର ବେଶୀ ନ ରଖି ଅବଜେକ୍ଟିଭ ପ୍ରଶ୍ନ ଉତ୍ତରକୁ ବେଶୀ ଗୁରୁତ୍ୱ ଦିଆଯିବ ବୋଲି ଯାହା ବୋର୍ଡ ତରଫରୁ ବର୍ତ୍ତମାନ ପର୍ଯ୍ୟାୟରେ ସୂଚନା ମିଳିଛି। ତେବେ ଯାହା କିଛି ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ପରବର୍ତ୍ତୀ ସମୟରେ ଏହା ଉପରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମୋହର ମରାଯିବା ପରେ ହିଁ ସବୁକିଛି ବ୍ୟବସ୍ଥା ଚୂଡ଼ାନ୍ତ ହୋଇପାରିବ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଗୋଟେ ଅନିଶ୍ଚିତତା ଲାଗି ରହିଛି, ଅନ୍ୟପଟେ କେବେ ସ୍କୁଲ ଖୋଲିବ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।